ତାହେଲେ ଖାଇଦିଅନ୍ତୁ, ତାପରେ ନେବେ ହେଲା। ହଁ, ତାହେଲେ ଖାଇଦିଅନ୍ତୁ, ତାପରେ ନେବେ ହେଲା। ହଁ, ଶୁଣ ଶୁଣ।
ହଁ।
ଖାଇଛ? ପରେ ନେବ, ଖାଇଦିଅ ଆଗ। ଶୁଣ ଶୁଣ।
ହଁ।
ଖାଇଛ? ପରେ ନେବ, ଖାଇଦିଅ ଆଗ।
ନିଜେ ଭୋକରେ ଥାଇ ବି ସାମ୍ବାଦିକଙ୍କୁ ଖାଇବା କଥା ପଚାରିଲେ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ବାପାଙ୍କ ଦଶାହ କର୍ମରେ ବାବୁଶାନଙ୍କୁ ଆମେ ସ୍ପଷ୍ଟ ଦେଖିପାରୁଥିଲୁ କେଉଁଭଳି ଭାବରେ ସେ ଚିନ୍ତାରେ ଥିଲେ, କେଉଁଭଳି ଭାବରେ ଚିନ୍ତାଗ୍ରସ୍ତ ରହି ମଧ୍ୟ ଅନ୍ୟମାନଙ୍କର କେୟାର କରୁଥିଲେ। ଏମିତି ସମୟ ସବୁ ପୁଅଙ୍କ ଜୀବନରେ ଆସିଥାଏ। ନିଜ ବାପାଙ୍କୁ ହରାଇଲା ପରେ ଯେକୌଣସି ପୁଅ ଭାଙ୍ଗି ପଡ଼ିଥାଏ, ସେ ସାଧାରଣ ମଣିଷଟିଏ ହେଉ କିମ୍ବା ଅଲିଉଡ଼ର ସୁପରଷ୍ଟାର। ତେବେ ବାବୁଶାନ୍ ମହାନ୍ତି ତାଙ୍କ ବାପା ଉତ୍ତମକୁ କେତେ ଭଲ ପାଆନ୍ତି, ତାହା ତ ଆପଣ ସିନେମାରୁ କିମ୍ବା ତାଙ୍କର ରିଏଲ୍ ଲାଇଫ୍ରୁ ଜାଣିପାରିଥିବେ। ସେଥିପାଇଁ ତ ଗୋଟେ ଡାଇଲଗ୍ ଥିଲା, ମୋ ବାପା ଉତ୍ତମ ମହାନ୍ତି ସିଏ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ବାବୁଶାନ୍ ମହାନ୍ତି, ମୁଁ ଡାହା ବାଳୁଙ୍ଗା। ହଁ ଦର୍ଶକ, ପ୍ରତ୍ୟେକ ପୁଅଙ୍କ ଜୀବନରେ ଏମିତି ଦିନଟିଏ ତ ଆସିଥାଏ, ଦଣ୍ଡା ବାଳୁଙ୍ଗା ହୁଅନ୍ତୁ କିମ୍ବା ଡାହା ବାଳୁଙ୍ଗା ହୁଅନ୍ତୁ। ଆପଣଙ୍କ ଆଖିରେ ଯେତେବେଳେ ସୁପରଷ୍ଟାର ବାବୁଶାନ୍ ମହାନ୍ତି ଫାଇଟିଂ କରନ୍ତି, ଇମୋସନ୍ ଦେଖାନ୍ତି, ସେ ସବୁ ତ ଦେଖିଥିଲେ, କିନ୍ତୁ ଏ ରିଏଲ୍ ଭିଜୁଆଲ୍ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଆମ ସୁପରଷ୍ଟାର, ଅଲିଉଡ଼ର ସୁପରଷ୍ଟାର କେତେ ଭାଙ୍ଗି ପଡ଼ିଛନ୍ତି। ଆଗକୁ ସିନେମା ଆସୁଛି, କେବେ ପୁଣି ସୁଟିଂ ଆରମ୍ଭ ହେବ ଆଉ ପୁଣି ଥରେ କେବେ ବାବୁଶାନ୍ ଚଳଚ୍ଚିତ୍ର ପରଦା ଉପରେ ନଜର ଆସିବେ, ତାକୁ ନେଇ ସାରା ଓଡ଼ିଶାବାସୀ ଏବଂ ବାବୁଶାନଙ୍କ ଫ୍ୟାନ୍ଙ୍କ ମନରେ ଅନେକ ସାରା ପ୍ରଶ୍ନ।
ପଡ଼ିଯିବେ, ପଡ଼ିଯିବେ। ଖାଇଛନ୍ତି?
ନା ନା, ସକାଳୁ।
ତାହେଲେ ଖାଇଦିଅନ୍ତୁ, ତାପରେ ନେବେ ହେଲା। ହଁ, ଶୁଣ ଶୁଣ।
ହଁ।
ଖାଇଛ? ପରେ ନେବ, ଖାଇଦିଅ ଆଗ।
ଚାଲ, ସମସ୍ତେ ଚାଲନ୍ତୁ, ଆସନ୍ତୁ। ଡିଭାଇଡ଼ ହେଇଯିବ ଏଠୁ, ସାଇଡ଼୍ ହେଇଯିବ ହେଲା, ତାଙ୍କୁ ଛାଡ଼ିଦେବ ଭିତରକୁ, ସାଇଡ଼୍ ହେଇଯିବ।